ଦାଖଲ ବେଳେ ନିଜର ଶକ୍ତି ପ୍ରଦର୍ଶନ କରିଛି ପଦ୍ମପୁର ବିଜେଡି। ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ଆସି ନାମାଙ୍କନ ଦାଖଲ କରିଛନ୍ତି ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷା ସିଂ ବରିହା। ପଦ୍ମପୁର ସହରର ରାଜବାଟୀ ପଡ଼ିଆଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ପଦ୍ମପୁର ବିଧାନସଭା ରିଟର୍ଣ୍ଣିଂ ଅଧିକାରୀ ତଥା ପଦ୍ମପୁର ଉପଜିଲ୍ଲାପାଳ ଆଲୋକ କୁମାର ପଟେଲଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ବର୍ଷା ସିଂ ବରିହାଙ୍କ ସହିତ ତାଙ୍କର ଶାଶୁ ଏବଂ ସ୍ୱାମୀ ତାଙ୍କ ସାଥିରେ ରହିଥିଲେ।
ନିଶ୍ଚିତ ଭାବେ ଆମର ଫ୍ୟାମିଲି ଲାଗି ବି ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା, ଆମର ସମସ୍ତଙ୍କ ଲାଗି ଗୋଟେ ଇମୋସନାଲ୍ ମୋମେଣ୍ଟ ଥିଲା। ଆଟ୍ the same time ବହୁତ ଗର୍ବର କଥା ଥିଲା ଆମର ଫ୍ୟାମିଲି ଲାଗି କି ଆମେ ସମସ୍ତେ ମିଶିକିନା ଇଲେକ୍ସନ୍ ଲଢ଼ୁଛୁ। ଆଉ ଆପଣମାନେ ସମସ୍ତେ ଦେଖିଥିବେ, ଏଇ ଜାଗାରେ ଜନସମାଗମ ହେଇଥିଲା, 10,000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ ଆମକେ ଆଶୀର୍ବାଦ ଦେବାର୍ ଲାଗି। ତ ସବୁ ଅଞ୍ଚଳରୁ ଆସିଛନ୍, ତାଙ୍କର ଆଶୀର୍ବାଦ ନେଇକି ଆମେ ନମିନେସନ୍ ଭରିଛୁ ଆଉ ନିଶ୍ଚିତ ଆମେ ଏକା ବିଜୟୀ ହେବୁ। ନିଶ୍ଚିତ ଭାବେ ଏବେ ଆପଣମାନେ ସମସ୍ତେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ମହିଳାମାନେ ବି ଅନୁପ୍ରାଣିତ ହଉଛନ୍। ଯେନ୍ଟା ଇହାନି ଯେନ୍ ମହିଳାମାନେ ଘର ଭିତରେ ରହିଯାଉଥିଲେ, ସେ ମହିଳାମାନେ ଏବେ ବାହାର ଆଡ଼େ ବାହାରିଛନ୍ ଘରୁ, ତାଙ୍କୁ ସଶକ୍ତିକରଣ କରାଯାଉଛି। ଯେନ୍ ମିଶନ ଶକ୍ତି ହେଇଗଲା କି ଆପଣଙ୍କର ଯେନ୍ OLM ତରଫରୁ ବହୁତ କିଛି ଆପଣଙ୍କର ଇହାନି ଯୋଜନା ମାନେ ହଉଛନ୍, ଯେନ୍ ମା ମାନେ ବିଦେଶ ଯାଉଛନ୍, ଯେ କହୁଛନ୍ ନା ଏନ୍ତୁଡ଼ି ସାରରୁ ବିଦେଶ ଯାତ୍ରା ତାଙ୍କର ବି ହଉଛେ। ତ ଏଇଟା ପହଲାରୁ କେହି ନାଇଁ କରିथे, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା କରୁଥିଲେ। ଆଉ ତାଙ୍କର ଏକା ଆଦର୍ଶରେ ଅନୁପ୍ରାଣିତ ହେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ଆଶୀର୍ବାଦ କରବାର୍ ଲାଗି ରେଡ଼ି ଅଛନ୍।
ମୁଁ ବହୁତ ଖୁସି ମୋ ବୋହୂର ନମିନେସନ୍ ଫାଇଲ୍ ହେବା ଦେଖିକି, ଆଉ ଏତେ ଲୋକଙ୍କର ଆଶୀର୍ବାଦ ତା ପ୍ରତି ଅଛି, ସେଟା ଦେଖିଲା ପରେ ବି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଏମିତି ଗୋଟେ ବୋହୂ ପାଇଛି, ଏତେ ସୁନ୍ଦର ବୋହୂ ଆଉ ଏତେ ଗୁଣର, ଯାହା ପ୍ରତି କି ଲୋକମାନଙ୍କର ଏତେ ଭଲ ପାଇବା ଅଛି। ମହିଳା ହିସାବରେ ସେମିତି କିଛି ନୁହଁ, କଥା ହେଉଛି ମହିଳା ତ ଅନେକ ମହିଳା ବହୁତ ବାଟକୁ ଉଠୁଛନ୍ତି, ଯାଉଛନ୍ତି, ନାଁ କରୁଛନ୍ତି, କିନ୍ତୁ ମୋ ବୋହୂ ହିସାବରେ ଏତେ ଯେ ସେ ନାଁ କରୁଛି, ତାକୁ ଦେଖିକି ମୁଁ ବହୁତ ଖୁସି।